କିଏ ହେବ ମୋର ସାଥୀ? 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 ଯା ସହିତେ ମୋର ସବୁତକ କାଳ, ଯା ସହିତେ ମୋର ସବୁତକ କାଳ, ସହଜରେ ଯିବ ବିତି। କିଏ ହେବ ମୋର ସାଥୀ? କିଏ ହେବ ମୋର ସାଥୀ? ମୋର ହସ ସଙ୍ଗେ ହସକୁ ମିଳାଇ ହସି ପାରୁଥିବ ଯିଏ, କାନ୍ଦିଲା ବେଳରେ ଟିକିଏ ହେଲେ ବି କାନ୍ଦିବ ନାହିଁ ସିଏ। ମୋର ରଥେ ହେବ ସାରଥୀ, ମୋର ରଥେ ହେବ ସାରଥୀ। ଯା ସହିତେ ମୋର ସବୁତକ କାଳ, ଯା ସହିତେ ମୋର ସବୁତକ କାଳ, ସହଜରେ ଯିବ ବିତି। କିଏ ହେବ ମୋର ସାଥୀ? କିଏ ହେବ ମୋର ସାଥୀ? ମୋ ଚଲା ପଥରେ କଣ୍ଟା ଝଟା ସବୁ ସଫା ସେ କରିବ ନାହିଁ, ସେହି ପଥରେ ଚାଲିବା ପାଇଁ କି ଉପାୟ ଦେବ ବତାଇ। ସାହସ ଦେବ ସେମିତି, ସାହସ ଦେବ ସେମିତି। ଯା ସହିତେ ମୋର ସବୁତକ କାଳ, ଯା ସହିତେ ମୋର ସବୁତକ କାଳ, ସହଜରେ ଯିବ ବିତି। କିଏ ହେବ ମୋର ସାଥୀ? କିଏ ହେବ ମୋର ସାଥୀ? ସବୁଠାରୁ ବେଶୀ ଆଶା ଭରସାରେ ବିଶ୍ୱାସ ଦେବ ମନେ, ବିଫଳତା ବେଳେ ନୁହେଁ ପରାଜୟ ଶିଖାଇବ କାନେ କାନେ। ହେଉ ଦିବା ଅବା ରାତ୍ରି, ହେଉ ଦିବା ଅବା ରାତ୍ରି, ଯା ସହିତେ ମୋର ସବୁତକ କାଳ, ଯା ସହିତେ ମୋର ସବୁତକ କାଳ, ସହଜରେ ଯିବ ବିତି। କିଏ ହେବ ମୋର ସାଥୀ? କିଏ ହେବ ମୋର ସାଥୀ? ସଂସାର ପଥରେ ଚାଲୁଥିବା ବେଳେ ପରିବାର ପ୍ରୟୋଜନ ଲୋଡ଼ା ଅଛି ବୋଲି ଅତି ସହଜରେ ଦେବ ସିଏ ଏହି ଜ୍ଞାନ, ପୁଣି ଦେବ ଅନୁଭୂତି, ପୁଣି ଦେବ ଅନୁଭୂତି। ଯା ସହିତେ ମୋର ସବୁତକ କାଳ, ଯା ସହିତେ ମୋର ସବୁତକ କାଳ, ସହଜରେ ଯିବ ବିତି। କିଏ ହେବ ମୋର ସାଥୀ? କିଏ ହେବ ମୋର ସାଥୀ? ଅନ୍ଧକାର ଯେତେ ଗାଢ଼ ହେଲେ ବି ଆଲୋକ ଆସିବ, ଅବଶ୍ୟ ଆସିବ। କହୁଥିବ ତକ କାଳ ସହଜରେ ଯିବ ବିତି। ସିଏ ହେବ ମୋର ସାଥୀ, ସିଏ ହେବ ମୋର ସାଥୀ। ତା ସହିତେ ମୋର ସବୁତକ କାଳ ଆନନ୍ଦରେ ଯିବ ବିତି। କିଏ ହେବ ମୋର ସାଥୀ? ସିଏ ହେବ ମୋର ସାଥୀ, ସିଏ ହେବ ମୋର ସାଥୀ, ସିଏ ହେବ ମୋର ସାଥୀ, ସିଏ ହେବ ମୋର ସାଥୀ, ସିଏ ହେବ ମୋର ସାଥୀ।
ମାତା ଶରଣ ମମ, ଶ୍ରୀ ଅରବିନ୍ଦ ଶରଣ ମମ। ମୋ ସମ୍ମାନୀୟ ଅପା ଭାଇମାନେ, ଆଜି ହେଉଛି ଶ୍ରୀମାଙ୍କ ଜନ୍ମ ଦିବସ, 145ତମ ଜନ୍ମ ଦିବସ। ଶ୍ରୀମା 1878 ମସିହା ଫେବୃଆରୀ 21 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ଫ୍ରାନ୍ସ ଦେଶର ପ୍ୟାରିସ ସହରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ମୋରିସ ଆଲଫାସା, ତାଙ୍କ ମାତାଙ୍କ ନାମ ମାଥିଲ୍ଡିସ୍ ମାଉଣ୍ଟ। ପିଲାଦିନୁ ସେ ଏକ ସୁନ୍ଦର ପୃଥିବୀ ସ୍ୱପ୍ନରେ ଦେଖନ୍ତି, ଯେଉଁଠି ଅସୁନ୍ଦର ବଦଳରେ ଦୟା, କ୍ଷମା, ପ୍ରେମ, ଶାନ୍ତି, ଆନନ୍ଦ ସଂସାର ଥିବ, ତାହା ହିଁ।
ପ୍ରତ୍ୟେକ ଦର୍ଶନ ଦିବସରେ ଆମ ଶିକ୍ଷା କେନ୍ଦ୍ରରେ ପ୍ରାଚୀର ପତ୍ରିକା ଉନ୍ମେଷ ଉନ୍ମୋଚନ ହୋଇଥାଏ।
ସେଗୁଡ଼ିକ ହେଲା ଶ୍ରୀ ଅରବିନ୍ଦଙ୍କ ଜନ୍ମ ଦିବସ,
ସିଦ୍ଧି ଦିବସ,
ଶ୍ରୀମାଙ୍କ ଜନ୍ମ ଦିବସ
ଓ ଶ୍ରୀମାଙ୍କର ପଣ୍ଡିଚେରୀ ଶେଷ ଆଗମନ ଦିବସ। ଆମେ ଆମର ବଡ଼ ଭାଇ ଭଉଣୀଙ୍କୁ
ପଣ୍ଡା ଓ ସ୍ମୃତି ଲେଙ୍କା ଆମେ ଅନୁରୋଧ କରୁଛୁ ଯେ ସେ ଆମର ଉନ୍ମେଷ
ଉନ୍ମୋଚନ କରିବାକୁ
ଆସିବେ।
ଧରିକିନି।